ମାନେ ଆମେ କ'ଣ ଜାଣୁ? ହରଣ ଭାଗ କ୍ରିୟାରେ ଆମେ ଯେମିତି ଆଗରୁ ସ୍ୱାଭାବିକ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ କରିଥିଲେ, ଠିକ୍ ଏଠି ଆମେ ସ୍ୱାଭାବିକ ସଂଖ୍ୟା ସହ ଭଗ୍ନ ସଂଖ୍ୟାର ହରଣ କରିବା, ଭଗ୍ନ ସଂଖ୍ୟାର ହରଣ କରିବା। ଧରାଯାଉ ଆମେ 1 ହରଣ ହାଫ୍ କରିବା, 1 ହରଣ 1/2 କରିବା। ତ ଏକଟା ଯେଉଁ ହେଉଛି, ଏକଟା ଆମର ସ୍ୱାଭାବିକ ସଂଖ୍ୟା, ଆଉ 1/2ଟା ଯେଉଁ ହେଉଛି ସେଟା ହେଉଛି ଆମର ଭଗ୍ନ ସଂଖ୍ୟା। 1/2ଟା ଆମର କ'ଣ? ଭଗ୍ନ ସଂଖ୍ୟା। ତାପରେ ଆମେ ଭାଗ କ୍ରିୟା, ମାନେ ଭାଗ କ୍ରିୟା ଆମେ ପ୍ରଥମରେ କେମିତି ଜାଣିଛେ? ଭାଗ କ୍ରିୟାକୁ ଆମେ ପ୍ରଥମେ ଜାଣିବା। ଧରାଯାଉ ଏଠି 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଏ 10ଟି, 10, 11, 12, ଆମର ଏ 12ଟି ବର୍ତ୍ତମାନ ଏଠି ଆମର ବାଡ଼ି ଅଛି, ବାଡ଼ି ଅଛି। ତ ଆମେ ଏଇ ଯେଉଁ 12ଟି ବାଡ଼ି ଅଛି, ଏଠି ଟୋଟାଲ ବାଡ଼ି କେତେ ଅଛି? 12ଟି ବାଡ଼ି ଅଛି, 12ଟି ବାଡ଼ି ଅଛି। ତ ଏଇ ଟୋଟାଲ 12ଟି ବାଡ଼ିକୁ ଆମେ ସମାନ ଭାଗରେ ଭାଗ କରିବା। କ'ଣ କରିବା? ପ୍ରଥମ ସୋପାନ ହେଉଛି ସମାନ ଭାଗରେ ଭାଗ କରିବା। ତ ଆମ 12ଟା ମାନେ ଆମେ କେତେ କେତେ ଧର ତିନିଟା, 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 13ଟା ହେଇଯାଇଛି, ଠିକ୍, 12ଟି। ତିନିଟା ତିନିଟା ଆମେ 4 ଭାଗ କରିପାରିବା। ତିନିଟା ତିନିଟା ଆମେ କେତେ ଭାଗ କରିପାରିବା? 4 ଭାଗ କରିପାରିବା। ବର୍ତ୍ତମାନ ଆମେ ତିନିଟାକୁ ଗୋଟେ ଯୋଡ଼ାରେ ଲେଖିଦେଇପାରିବା, ତିନିଟାକୁ ଗୋଟେ ଜାଗାରେ, ଠିକ୍ ଅଛି ନାଇଁ? ଆମର ଆଗରେ ଥିଲା 12ଟା, ତାପରେ ତାକୁ ଆମେ କ'ଣ କଲେ? ତିନିଟା ଇଏରେ ଲେଖିପାରିଲେ, ଠିକ୍ ଅଛି, ଠିକ୍ ଅଛି। ତ ଏଠି ଆମର କେତେ 12ଟା ଥିଲା, ବର୍ତ୍ତମାନ ଏଠି ବସ୍ତୁ ଆମର କେତେଟା ହେଇଗଲା? ଏଠି 12ଟି ବାଡ଼ି ଥିଲା, ଏଠି ଆମର ତିନୋଟି ହେଇଗଲା, ତିନୋଟି। ତ ଏଇ ଆମେ ଏଇ ଯେଉଁ ତିନିଟା ବାଡ଼ିକୁ ଗୋଟେ ଆକାରରେ ନେବା। ଏଠି ଆମେ ଯେଉଁ ତିନି, ଏଠି ସରି ଆମର ଚାରିଟି, ମାନେ ଏଠି ଆମେ କ'ଣ କଲେ, ମାନେ ଏଠି ଆମେ କ'ଣ କଲେ, ଏଠି ଆମେ କ'ଣ କଲେ, ତାକୁ ତିନିଟି ଗୋଷ୍ଠୀ ବା ତିନି ଜଣଙ୍କୁ ଗୋଟେ ଆକାରରେ ନେଲେ। ତ ଏଠି ଆମେ 4 ହେଲା, 4 ହେଲା। ଅର୍ଥାତ୍ ଏଠି ଆମେ ଯେତେବେଳେ 12କୁ 3 ଦ୍ୱାରା ହରଣ କରିବା, 12କୁ 3 ଦ୍ୱାରା ହରଣ କରିବା ହେଲେ ଆମର ହରଣ ଫଳ କେତେ ହେବ? 4। ଯଦି 12ଟା ଯେଉଁ ଥିଲା, 12ଟାକୁ ଆମେ ସମାନ 3 3 ଭାଗରେ ଭାଗ କଲେ, ସମାନ 3 ଭାଗରେ ଭାଗ କଲେ, 12କୁ କେତେ 3 3 ଭାଗରେ ଭାଗ କଲେ, ଯେତେବେଳେ ଆମେ 3 ଭାଗରେ ଭାଗ କରୁଛେ ସେତେବେଳେ ଏଠି ହେଉଛି 4 ଅଛି। ଯଦି ଆମେ 12କୁ 2 ଭାଗରେ ଭାଗ କରିବା, 2 ଭାଗରେ କରିବା ହେଲେ ଏଠି ଆମର ଆହୁରି ମାନେ ଏଠି 2ଟା, ଏଠି 2ଟା, ଟୋଟାଲ 6 ହେଇଯିବ। ଆମର 6 ହେଇଯିବ କି ନାହିଁ? 6 ଯୋଡ଼ା ହେଇଯିବ। ଦୁଇଟା ବାଡ଼ି ବାଲା କେତେଟା ଯୋଡ଼ା ହେବ? 6 ଯୋଡ଼ା ହେବ। ତ ସିମିଲାରଲି ଆମର 12କୁ ଯଦି ଆମେ 4ରେ ହରଣ କରିବା ହେଲେ 4 ଯୋଡ଼ା ବାଲା, ଚାରିଟା ବାଡ଼ି ବାଲା କେତେ? 3 ଯୋଡ଼ା ହେବ, 3 ଯୋଡ଼ା 3ଟି ହେବ, 3ଟି। ତ ଏଇଟା 12 ହରଣ 4। ତ ବର୍ତ୍ତମାନ ଆମେ ଏଇଟାକୁ କଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଏଇଠି ଯାହାକୁ ହରଣ କରୁଛେ 1, 1, 1ରେ ଏଇ ଯେଉଁ ହାଫ୍ କେତେ ଥର ଅଛି, 1ରେ ଏଇ ହାଫ୍ କେତେ ଥର ଅଛି। ତ 1ରେ ଏଇ ହାଫ୍ ଆମେ ଜାଣିଛେ, ଧର ଏଇଟା ସମ୍ପୂର୍ଣ୍ଣଟା ହେଲା 1, ସମ୍ପୂର୍ଣ୍ଣ ହେଲା କେତେ? 1। ତ ୟାକୁ ଆମେ ମଝିରୁ ଗାର କାଟିଲେ ଏଇଟା କ'ଣ 2 ଭାଗ ହେଇଗଲା। 2 ଭାଗ ମାନେ ସମୁଦାୟ କେତେ ଅଛି ଆମର? ସମୁଦାୟ 2। ଏଇ ଅଂଶଟା କେତେ? ଏଇ ଅଂଶଟା ଅଛି 1/2। ଆଉ ଏଇ ଅଂଶଟା ବି କେତେ? ଏଇ ଅଂଶଟା ବି ହେଉଛି 1/2। ଏଇ ଅଂଶଟା ବି କେତେ? 1/2। ତ ଏଇ ଯେଉଁ ସମ୍ପୂର୍ଣ୍ଣରେ କେତେ ଅଛି? ଦୁଇଟା 1/2 ଅଛି, ଦୁଇଟି 1/2 ଅଛି, ଦୁଇଟି 1/2 ଅଛି, ଏଠି ଦୁଇଟି 1/2 ଅଛି। ତ ଯେତେବେଳେ ଆମେ ଏଟାକୁ ହରିବା, ଦୁଇଟି 1/2 ମାନେ ଏଠି 1 ହରଣ 1/2 ହେଲେ ଏଠି ଆମର କ'ଣ ହେବ?
କେତେଟା 1/2 ଏଇ 1ରେ ଅଛି? ତ 1ରେ ଆମର 1/2 କେତେଟା ଅଛି? 1 ଆଉ 2 ଅଛି। ତ ଏଠି 1, ଠିକ ଅଛି। ଏଠି ଯେଉଁ 1 ବାଇ ଆମ ଗୋଲ ହେଲା, ଏଠି ଆମର 1/2, ଏଇ ଭାଗଟାକୁ ଆମେ 1/2 ଲେଖିପାରିବା, ଏଇ ଭାଗଟାକୁ ଆମେ 1/2 ଲେଖିପାରିବା। କାରଣ ସମୁଦାୟ କେତେ ଅଛି? ଦୁଇଟା ଭାଗ, ସମୁଦାୟ ଦୁଇଟା ଭାଗ ଏଇ ବୃତ୍ତରେ। ଆଉ ଏଇ ଅଂଶଟାକୁ ଆମେ କେତେ, ଏଇଟା ଗୋଟେ ଭାଗ, ଏଇଟା ଧର ଗୋଟେ ଭାଗ ହେଲେ 1/2, ଏଇଟା ଆଉ ଗୋଟେ ଭାଗ ହେଲେ 1/2। 1/2 plus 1/2, 1/2 plus 1/2 ହେଲେ ଆମର ହେଉଛି 1। ତ ଆମର ଏଠି ହରଣ ଅଛି, 1 ହରଣ 1/2, 1 ହରଣ 1/2। ତ ଏଠି ଆମର କେତେଟା ଦୁଇଟା ଭାଗ ଅଛି, ଦୁଇଟା ଭାଗ ଅଛି। ତ ଏଠି ହେଇଯିବ 2, ଏଠି ହେଇଯିବ 2, ଆମର କେତେ ହେବ? 2। ଠିକ ଅଛି। ତ ସେମିତି ଆମେ ଅନ୍ୟାନ୍ୟ ଉଦାହରଣକୁ ନେଇ କରିପାରିବା, ଯେମିତି 1 ହରଣ 1/3, 1 ହରଣ 1/3ରେ କେତେ ହେବ? ତ ଏଟା ଧରାଯାଉ ଆମର ଏତିକି ଅଛି, ଠିକ ଅଛି। ତ ଏଟା 1/3 ହେଲା, ଏଟା 1/3 ହେଲା, ଏଟା 1/3 ହେଲା। କାହିଁ 1 1 1/3? ଏଟାକୁ ଆମେ ବୃତ୍ତଟାକୁ ବର୍ତ୍ତମାନ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରିଛେ, ତିନି ଭାଗରେ ବିଭକ୍ତ କରିଛେ, ହଁ କି ନାହିଁ? ଠିକ ଅଛି। ତ ଏଠି ଆମର କେତେ ହେବ? 3। ଯଦି ଏଟାକୁ ଆମେ ଚାରି ଭାଗରେ ବିଭକ୍ତ କରିବା, ତ ଏଟା 1/4, 1/4, 1/4। ତ ଏଠି ଆମେ ଜାଣିବା କେତେ, ଏଠି ଚାରିଟା ଭାଗ ଅଛି ଏଇ ବୃତ୍ତରେ। କେତେ ଚାରିଟା ଭାଗ ଅଛି? 1 ହରଣ 1/4 ହେଲେ ଏ ବୃତ୍ତରେ କେତେଟା ଭାଗ ଅଛି? ଚାରିଟା ଭାଗ ଅଛି। ତ ଏଇପରିକା ଆମେ ଭାଗ କରିବା। ତାପରେ ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରୁଛେ, କ'ଣ ଲକ୍ଷ୍ୟ କରୁଛେ କି ଯେତେବେଳେ ଆମେ 1 ହରଣ 1/2 କଲେ, 1 ହରଣ 1/2 କଲେ, ତ ଏଠି ଆମେ ଦେଖୁଛେ କି 1ଟା ଗୁଣନ 2/1 ହେଇଯାଉଛି, 1 ବାଇ ଗୁଣନ 2/1 ହେଇଯାଉଛି। ତ ଏଟାକୁ ଆମେ ଲେଖି କେମିତି ପାରିବା? 1କୁ ଆମେ ହରଣ 1/2 ମଧ୍ୟ ଲେଖିପାରିବା, କାରଣ ହରଣରେ ଆମେ ବାଇ ଚିହ୍ନ ଦେଇଥାଉ। ଏଇଟା ହେଉଛି ଆମ ହରଣ ଚିହ୍ନ। ତ ହରଣ ଚିହ୍ନରେ ଆମେ ଦେଇଛୁ ଏଠି। ତ ବର୍ତ୍ତମାନ ଏଇଟା କ'ଣ ହେଉଛି? ଏଇଟା ଉପରକୁ ପଳାଉଛି। ତ ନେକ୍ସଟ ଷ୍ଟେପ୍ରେ ଏଇଟା ଆମର ପଳାଉଛି ଏମିତି ଏଭଳିଆ 1 2 ଗୁଣନ 2 1, ବା ଅର୍ ଆମେ ତାକୁ ଲେଖିବା 1 ଗୁଣନ 2/1, ଏମିତି ଆମେ ଲେଖିପାରିବା। ତ ଏଠି ଆମର ହେଇଗଲେ କେତେ ହେଇଯାଉଛି? 2 ହେଉଛି, 2 ହେଉଛି। ତ ଏଇ ଯେଉଁ 1/2ଟା 2/1, ଏଇ ଜିନିଷଟା କ'ଣ? ଏଇଟା ଯେଉଁ ପୁରା ଓଲଟି ଗଲା, ୟାର ହର ତଳକୁ ପଳେଇଲା, ୟାର ଲବ ଉପରକୁ ପଳେଇଲା। ତ ଏଇଟାକୁ କ'ଣ କୁହାଯାଏ? ତ ଏଇଟାକୁ ଗୋଟେ ପିଲାମାନେ ଗୋଟେ ଜାଣିଥାଅ, ଏଟାକୁ ପ୍ରତିଲୋମୀ ବୋଲି କୁହାଯାଏ। ଏଟାକୁ କ'ଣ କୁହାଯାଏ? ପ୍ରତିଲୋମୀ, ପ୍ରତିଲୋମୀ। ତ ପ୍ରତିଲୋମୀ କାହାକୁ କୁହାଯାଏ? ଗୋଟିଏ ଭଗ୍ନ ସଂଖ୍ୟା ଲବକୁ ହର, ଗୋଟିଏ ଭଗ୍ନ ସଂଖ୍ୟା, ଏଇଟା ଏମିତି ଆମର ଗୋଟିଏ ଭଗ୍ନ ସଂଖ୍ୟା କେତେ? 1/2। ଗୋଟିଏ ଭଗ୍ନ ସଂଖ୍ୟା ଆମର 1/2, 1/2। ଏଠି ଆମର ଲବ କେତେ? ଲବ ହେଉଛି 1, ଏଠି ଆଉ ଏଠି ହର ହେଉଛି 2, 2। ଯଦି ଆମେ ଲବ 2 କରିଦେବା ଏବଂ ହର 1 କରିଦେବା, କ'ଣ କରିବା? ଲବକୁ 2 କରିଦେବା, ହରକୁ 1 କରିଦେବା, ଅର୍ଥାତ୍ ଆମେ ଲେଖିବା 2/1। ହେଲେ ଏଇ ଯେଉଁ 2/1 ହେଲା, 1/2ର ଏଟା କ'ଣ? ପ୍ରତିଲୋମୀ, ପ୍ରତିଲୋମୀ। 1/2ର 2/2ଟା କ'ଣ? 1/2ର ପ୍ରତିଲୋମୀ କିଏ? 2/1। ତ ପ୍ରତିଲୋମୀରେ ଆମେ ଗୋଟେ କଥା କ'ଣ ଜାଣିଲେ, ଯେଉଁ ବି ସଂଖ୍ୟାଟା ଥିବ, ଧର 3/4 ହେଲା, 3/4 ହେଲା, ତାର ପ୍ରତିଲୋମୀ ବା ଯେଉଁଟାକି ବ୍ୟୁତ୍କ୍ରମ କୁହାଯାଏ, ତାକୁ ଆମେ କେମିତି କରିବା? ଏଇଟା 4/3, ଠିକ୍ ଅଛି। ଏଟା 1 3/4 ଏଟା କ'ଣ? 3/4, 4/3 ହେଇଯିବ। ତ ଏଇ ଯେଉଁ ପ୍ରତିଲୋମୀଟା କେମିତି ବାହାର କରାଯାଏ, ଠିକ୍ ଅଛି। ଦେଖ ପିଲାମାନେ, ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଏକ ଦ୍ୱାରା ଗୋଟେ ଭଗ୍ନାଂଶକୁ ଫେଡ଼ିଲେ, ଧର 1ରୁ 1 ଫେଡ଼ିଲେ, 1ରୁ ସରି, 1 ହରଣ 1/2 କଲେ ହେଲେ ଆମର କ'ଣ ହେବ? ଏଟାକୁ 1 1/2 ହେଲେ ଯଦି 1 ଦ୍ୱାରା, ଯେତେବେଳେ ଆମେ 1 ଦ୍ୱାରା ଆମେ ଗୋଟେ ଭଗ୍ନାଂଶ ଭଗ୍ନ ସଂଖ୍ୟାକୁ ଫେଡ଼ୁଛେ ହେଲେ ସେବେ ସେଟା କ'ଣ ହେବ? ଗୋଟେ ଉଲ୍ଟା ହେଇଯିବ। ଏଇ ଯେଉଁ 1/2ଟା ଉଲ୍ଟା ଓଲଟି ଯିବ, 2/1 ହେଇଯିବ। ଏଇଟା ବ୍ୟୁତକ୍ରମ ବା ପ୍ରତିଲୋମୀ ପ୍ରଥମ ଭଗ୍ନ ସଂଖ୍ୟାର। ତ ଭଗ୍ନ ସଂଖ୍ୟାର